ରଥଯାତ୍ରା ବେଳେ ଅଘଟଣ। ପ୍ରବଳ ଗହଳିରେ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ରଥଟଣା ବେଳେ ଠେଲାପେଲା, ଅନେକ ଆହତ। ସେପଟେ ଝାରସୁଗୁଡ଼ାରେ ରଥ ଚକା ତଳେ ଗଲା ଶ୍ରଦ୍ଧାଳୁଙ୍କ ଜୀବନ। ପୁରୀରେ ରଥଟଣା ବେଳେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଡିକାଲ ଯାଇ ଆହତଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ। ସୂର୍ଯ୍ୟାସ୍ତ ପରେ ଅଟକିଲେ ରଥ। ମରିଚିକୋଟ ଛକରେ ତାଳଧ୍ୱଜ, ରାଜନଅର ସମ୍ମୁଖରେ ଦେବଦଳନ ଓ ସିଂହଦ୍ୱାରରୁ ଦୁଇ ପାଦ ଗଡ଼ି ଅଟକିଗଲା ନନ୍ଦିଘୋଷ। ଆସନ୍ତାକାଲି ପୁଣି ରଥ ଟାଣିବେ ଶ୍ରଦ୍ଧାଳୁ। ରାଜା ହେଉ କି ସେବକ, ଚକା ଆଖିକୁ ଦେଖିବା ପାଇଁ ସମସ୍ତେ ହୋଇଗଲେ ଏକାକାର। ରାଷ୍ଟ୍ରପତିଙ୍କଠାରୁ ମୁଖ୍ୟମନ୍ତ୍ରୀ, କାଳିଆଙ୍କ ନିକଟରେ ଲାଖିଗଲା ସମସ୍ତଙ୍କ ମନ। ସଂତୃପ୍ତ ମିଶ୍ର ହେଲେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ। ଜାତୀୟ ମୁଖପାତ୍ରଙ୍କ ତାଲିକା ଜାରି କଲା ବିଜେଡି। ସସ୍ମିତ ପାତ୍ର, କଳିକେଶ ଓ ଅମର ପଟ୍ଟନାୟକଙ୍କୁ ଗୁରୁଦାୟିତ୍ୱ। 14 ଜଣିଆ ରାଜ୍ୟସ୍ତରୀୟ ମୁଖପାତ୍ରଙ୍କ ତାଲିକା ଜାରି କଲା ଦଳ। ପୂରଣ ହେବ ଖାଲି ପଡ଼ିଥିବା ସରକାରୀ ଚାକିରି। 80,000ରୁ ଅଧିକ ପଦବୀ ପୂରଣ ପାଇଁ ପ୍ରକ୍ରିୟା। ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ସରଳ ହେବ ନିଯୁକ୍ତି ପଦ୍ଧତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧୀନରେ ସମାନ ଯୋଗ୍ୟତା ଥିବା ପଦବୀ ପାଇଁ ହେବ ଏକକ ପରୀକ୍ଷା। ସମ୍ବିତ ରାଉତରାୟଙ୍କ ମୂଷା ଉପାଖ୍ୟାନ। କହିଲେ ନବୀନ ପଟ୍ଟନାୟକଙ୍କୁ ହରାଇଦେଲେ କିଛି ବିଜେଡି ନେତା। ଦଳ ଭିତରେ ମୂଷା କିଏ? ଇସାରାରେ କାହାକୁ ଇଙ୍ଗିତ କଲେ ପାରାଦୀପର ପୂର୍ବତନ ବିଧାୟକ। କୋଟେରୀ ଗ୍ରୁପକୁ ଟାର୍ଗେଟ କରିଥିବା ଚର୍ଚ୍ଚା। ବିଜେଡିରେ କମ୍ପନ।